ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ବିବାହ ପାଇଁ ଘରେ ଚାଲିଥିଲା ହସଖୁସି, ହେଲେ ହଠାତ୍ ଘଟିଲା ଅଘଟଣ। ଘର ସାମ୍ନାକୁ ଲାଗିଥିବା ପଟିକ ଖସିଯିବାରୁ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତି ଘଟଣା ଘଟିଛି ଜୟପୁର ନୂଆସାହିର ଚତୁର୍ଥ ଲେନ୍ରେ। ଆହତଙ୍କ ମଧ୍ୟରେ ଛୋଟ ଛୁଆ ବି ଅଛନ୍ତି। ସମସ୍ତ ଆହତଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆସାହିର ପୂର୍ବତନ କାଉନସିଲର ହେମନ୍ତ ଅନକାଙ୍କ ଆଜି ଥିଲା ବାହାଘର। ବାହାଘର ସରିବା ପରେ ବୋଉକୁ ଧରି ସମସ୍ତେ ହସଖୁସିରେ ନାଚ ଗୀତ ପ୍ରୋସେସନ କରି ଘରେ ପ୍ରବେଶ କରୁଥିଲେ। ଏହି ସମୟରେ ଘରେ ଥିବା ପରିବାର ଲୋକ ଘରର ଦ୍ୱିତୀୟ ମହଲା ପଟିକକୁ ଆସିଯାଇଥିଲେ। ଆଉ ପଟିକ ଦୁର୍ବଳ ଥିବାରୁ ପଟିକ ଭାଙ୍ଗିଯିବାରୁ ସମସ୍ତେ ତଳେ ଗଳି ପଡ଼ି ଆହତ ହୋଇଥିଲେ। ତେବେ ପାଖରେ ବିଦ୍ୟୁତ ତାର ଯାଇଥିବାରୁ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଛନ୍ତି ସମସ୍ତେ।
କ'ଣ କେମିତି ଥିଲା?
ମୁଁ ତ ଜାଣିନଥିଲି, ହେଲେ ଜଷ୍ଟ ଶୁଣିକରି ମୁଁ ଧାଇଁକିରି ଆଇଲି। କ'ଣ ହେଲା ରେ, ହେମନ୍ତର ଆଜି ବାହାଘର ଥିଲା, କେମିତି ହେଇକରି ଏମିତି ପଡ଼ିଗଲା କାନ୍ଥ ବୋଲିକିରି। ହେଲେ ଉପର ତଳକୁ ପଡ଼ିଯାଇଛି। ଗୋଟେ 7-8 ଲୋକକୁ ତାଙ୍କୁ ବେଶୀ ମାଡ଼ ବାଜିଛି, ତାଙ୍କୁ ମେଡ଼ିକାଲ ଧରିକରି ଗଲେ। ଆଜି ହେମନ୍ତର ବାହାଘର ଥିଲା, ଆଉ ସେ ଗତ ବର୍ଷରେ ବିଜେଡ଼ିର କାଉନସିଲର ସେଟା, ଏକ୍ସ କାଉନସିଲର ସେଟା।
ହେଲେ କେମିତି ପଡ଼ିଗଲା? ସେଠି କିଏ ଠିଆ ହେଇଥିଲେ, ଲୋକ ଗହଳି ପଡ଼ିଗଲା?
ସେ ଲୋକ ଚଢ଼ିଥିଲେ, ଚଢ଼ିକରି ଉଲ୍ଲା ଟାଇମ୍ରେ ପଡ଼ିଗଲା।
ହେଲେ କ'ଣ କରେଣ୍ଟ କାହାକୁ ଲାଗିଲା ନା ନାଇଁ ନା କ'ଣ?
କରେଣ୍ଟ ଲାଗିନାହିଁ, ମାଡ଼ ବାଜିଛି ତାଙ୍କୁ।
କୋଉଠି କୋଉଠି କେମିତି ସବୁ ମାଡ଼ ବାଜିଛି?
ତାଙ୍କୁ ମୁଣ୍ଡରେ ବାଜିଛି, ଗୋଡ଼ରେ ବାଜିଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଆସିକରି ଅଟୋ ଧରିକି ଆଇଲେ, ଧରିକି ହସ୍ପିଟାଲ ନେଇଗଲେ।
ମାନେ ଗହଳି ଥିଲେ କି ମାନେ ବୋଉ?
ଗହଳି, ବେଶୀ ଗହଳି ଥିଲେ।
ନାଇଁ, ବୋଉ ଆଣିଥିଲେ ସେ ଟାଇମରେ ଆଜ୍ଞା ନା କ'ଣ?
ବୋଉ ଆଣିଲା ଟାଇମ୍ରେ ତାଙ୍କେ ଖୁସି ବାସିରେ ନାଚୁଥିଲେ ସେ ଟାଇମ୍ରେ। ସେତିକି ଟାଇମ୍ରେ ଏକା ତାଙ୍କେ କେମିତି ହେଲା କି କାନ୍ଥ ପଡ଼ିଗଲା।
ହେଲେ ଉପରୁ ସବୁ ଖସିଗଲେ ନା ତଳେ ଥିବା ଲୋକ ଉପରେ ପଡ଼ିଲା
ଓ ନାଇଁ, ହଁ, କେତେଟା ପଡ଼ିଗଲେ, କେତେ ଲୋକ ପଡ଼ିଗଲେ ତଲେ।
ନା?
ଆମେ ସବୁ ବର ଆଉ କନ୍ୟାକୁ ପ୍ରସେସନ୍ କରି ଆସିଥିଲୁ। ବର କନ୍ୟା ଭିତରେ ପଶିଲେ, ତାପରେ ଲେଡ଼ିସ୍ ବି ତାର ପଛରେ ପଛରେ ପଶିଲେ। ପଶି ଉପର ଯେଉଁ ମହଲାରେ ଗଲେ, ଏଠି ପୁଅ ପିଲା ଡ୍ୟାନ୍ସ କରିବାକୁ ଆରମ୍ଭ କଲେ। ତ ପୁଅ ପିଲା ଡ୍ୟାନ୍ସ ଦେଖିବୁ ବୋଲି ଯେଉଁ ବାଲକୋନିରେ ଲେଡ଼ିସ୍ ମାନେ ଆସିଛନ୍ତି, ମୁଁ ଏମିତି ଦେଖୁଛି, ସଡ଼ନ୍ ସେଇଟା ତ ଏମିତି ପୁରା ଖସିଲା। ଆଉ ଖସିଲା, ମୁଁ ପାଟି କରୁଛି, ମୋ ପୁଅ ଝିଅ ସବୁ ଅଛନ୍ତି ବୋଲି ପାଟି କଲାବେଳେ ପୁରା କରେଣ୍ଟ ବି ଛିଣ୍ଡିଗଲା, ଆହୁରି ସେଇଠି ତଳେ ବି ପଡ଼ିଗଲେ ସମସ୍ତେ।
କେତେ ଲୋକ ପୁରା ଉପରେ ଚଢ଼ିଥିଲେ ସେ ତା
ଉପରେ ସେ ସେଟ୍ ଦେଖୁନାହାନ୍ତି, ପୁରା ସେଟ୍ରେ ଯେତେ ଜଣ ଠିଆ ହେଲେ ସମସ୍ତେ ସାଙ୍ଗରେ ପଡ଼ିଲେ ସବୁ।
ହଁ, ପୁରା ତଳକୁ ପଡ଼ିଗଲେ।
ହଁ, ପଡ଼ିଲେ ତଳେ ପଡ଼ିଲା ବେଳେ ସେ ତଳର ତଳେ କିଏ ନଥିଲେ, ଏଇ ଯେଉଁ ଫାର୍ଷ୍ଟ ଫ୍ଲୋରରେ କିଏ ନଥିଲେ, ଏଇ ତଳେ ବସିଥିଲେ, ତାଙ୍କୁ ବି ବାଜିଲା ବେଶୀ।
ଛୋଟ ଛୋଟ ପିଲାମାନେ କେତେ?
ଆଉ ଛୋଟ ପିଲା ବି ଥିଲା, ଆମର ଭଣଜା ବି ଅଛି ବୋଲି ମୁଁ ଖୋଜି ଗଲାବେଳେ ଛତିଶଗଡ଼ର ଗୋଟେ ପୁଅ ଥିଲା, ତାର ମୁଣ୍ଡ ପୁରା ଇଏ ହେଇଯାଇଛି, ମାଡ଼ ବାଜିଛି। ଆଉ ଲେଡ଼ିସ୍ ମାନେ କାହାର ଅଣ୍ଟା ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, ଏମିତି ବେଶୀ ଗୋଟେ 20-25 ଲୋକକୁ ମାଡ଼ ବାଜିଛି ଏଇଠି।
ହେଲେ ବାହାର ଲୋକ ସବୁ ନା ଗୋଟେ ପରିବାର?
ନାଇଁ, ଗୋଟେ ପରିବାର ମାନେ ଛତିଶଗଡ଼ରୁ କନ୍ୟା ପାର୍ଟି ଆସିଥିଲେ, ଛତିଶଗଡ଼ର ଲୋକ ବେଶୀ ଅଛନ୍ତି, ଆଉ ଓଡ଼ିଶାର ସେରଙ୍ଗ ନୂଆଗଡ଼ରୁ ବି ଆସିଛନ୍ତି।
ଆପଣ ପୁଅ ପାର୍ଟି ନା ଝିଅ ପାର୍ଟି?
ଆମେ ତ ଲୋକାଲ, ଆମେ ପୁଅ ପାର୍ଟି। ହଁ।